ଶିଶୁମାନେ ସମସ୍ତେ ଆସିଗଲେଣି, ବାହାରେ ଲାଇନ୍ କରି ଠିଆ ହେଇଛନ୍ତି। ତାପରେ ଆମର ଏପଟେ ପାଲ ପକାଉଛନ୍ତି ଧୁନ ଅପା ଆଉ ଯମୁନା ଅପା। ସେଟା ପଡ଼ି ସାରିଲା ପରେ ବାହାରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଠି ଆମର ଗଣେଶ ପାଇଁ ପୂଜନ କଲେଣି ପ୍ରେମଲତା ଗୁରୁମା, ପୁରା ଗୁରୁମା, ସ୍ନିଗ୍ଧା ଗୁରୁମା ପୂଜା ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ପାଟି କେହି କରିବେନି। ପିଲାମାନେ ସମସ୍ତେ ଆସିଗଲେଣି। ତମେ ଖାଲି ସବୁବେଳେ ତିନି ଜଣ ଯାକ ହାଏ କରୁଥାଅ। ଆଁ? ଆଜି କ'ଣ ପାଇଁ ଆସିଛ ଆଗ କହୁନ? କିଛି କହିବ ନା ନାହିଁ? ଆଜି ତାହେଲେ କାହାର ଜନ୍ମଦିନ ମୋତେ କୁହ। ଆଜି କାହାର ଜନ୍ମଦିନ ଶିଶୁ ଦିବସରେ କୁହ। ଜନ୍ମଦିନ ନାହିଁ? ତାହେଲେ ଆମେ ଆଜି କ'ଣ ପାଇଁ? ହଁ, କହୁନ। ସେଇଥିପାଇଁ ଆମେ ଆଜି ଆସି ତାଙ୍କ ଜନ୍ମ ଦିବସକୁ ଆମେ କେଉଁ ରୂପେ ପାଳନ କରୁଛେ? ଶିଶୁ ଦିବସ ରୂପେ। ତେଣୁକରି ଆମେ ସେ ଶିଶୁ ଦିବସ, ଧନ୍ୟବାଦ ଆମର ବେଦାଂଶୀ ଭଉଣୀକୁ ମନେ ପକେଇ କହିଲେ। ହେଲା, ଠିକ୍ ଅଛି। ଏଠି ସ୍ୱାଗତ ପାଇଁ ପ୍ରିପେୟାର ଚାଲିଛି। ଗୁରୁମା ସ୍ୱାଗତ ପାଇଁ ଏଠି ମୁରୁଜ ପକାଉଛନ୍ତି ଆମର ଗୁରୁମା ଶକୁନ୍ତଳା ଗୁରୁମା। ଗୁରୁମା, ଜଲ୍ଦି ଜଲ୍ଦି, ଟାଇମ୍ ହେଇଗଲାଣି। ଏଠି ଆମର ସ୍ୱାଗତ ପାଇଁ କଗିଆ ଭଉଣୀ ଆଉ ଭଉଣୀ ରହିଛନ୍ତି। ଏ ସାଙ୍ଗ ହେଇ ଦୁଇ ଜଣ ଯାକ ଚାଲିଛନ୍ତି। ଆମର ଗଣେଶ ପୂଜନ ଚାଲିଲାଣି। ପ୍ରେମଲତା ଗୁରୁମା ପୂଜା କରୁଛନ୍ତି। ଆମ ବିଦ୍ୟାଳୟର ଦିବା ପର୍ଯ୍ୟାୟ ପ୍ରମୁଖଙ୍କୁ ସ୍ୱାଗତ କରାଯାଉଛି ଶିଶୁଙ୍କ ଦ୍ୱାରା।
ଆଚ୍ଛା, ଜାଣୁଛନ୍ତି ତ ଆଉ।
ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମହୋଦୟ। ଏଇଠି।
ବହୁତ ଭଲ, ମାନେ ମତେ ବହୁତ ଭଲ ଲାଗିଲା। ସମୟ ଟିକେ ଖାଲି ଇଏ ହେଇଗଲା ସିନା, କିନ୍ତୁ
ଆମ ବିଦ୍ୟାଳୟର ପ୍ରାନ୍ତ ପର୍ଯ୍ୟାୟ ପ୍ରମୁଖ ମହୋଦୟ ସ୍ୱାଗତ କରାଯାଉଛି ଶିଶୁଙ୍କ ଦ୍ୱାରା। ଶିଶୁମାନେ ସମସ୍ତେ ଆସିଗଲେଣି। ସବୁଠୁ କୁନି ଶିଶୁ ଆଜି ଆମର ଶିଶୁ ଦିବସ ପାଳିବା ପାଇଁ ସ୍କୁଲକୁ ପଳେଇ ଆସିଛି, ଆମ ଗୁରୁମାଙ୍କ ପୁଅ। ତ ହିରୋ, ଦେଖିବା ଟିକେ ଇଆଡ଼େ। ଆମ ବର୍ତ୍ତମାନ ଅଫିସରେ ଲକ୍ଷ୍ମୀଙ୍କୁ ପୂଜା କରାଯିବ। ପ୍ରିପେୟାର ହେଇକି ପଳେଇ ଆସିଛ? ହଁ, ପୁରା ଖୁସିରେ ଆସିଛ ତ? ଆଜି ତମ ପାଇଁ ଦିନଟିଏ ନାଇଁ? ହଁ, ତ ପିଲାମାନେ ଆସିବେ, ବସିବେ। ଆମ ବହୁତ କାମ କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କୁ ସେବା ଆମେ ବର୍ଣ୍ଣନା କରିପାରିବାନି। ବହୁତ କାମ କରନ୍ତି ସ୍କୁଲର। ଆମର କାଜଲ ଗୁରୁମା ଧାଡ଼ି ଧାଡ଼ି କରିକି ବସଉଛନ୍ତି ପିଲାମାନଙ୍କୁ। ଭାଇ ପଛରେ ଭାଇ, ଭଉଣୀ ପଛରେ ଭଉଣୀମାନେ ବସି ପଡ଼ିବା। ସରିଯାଇଛି। ଏଠି ଆମର ଯାହା ପାଇଁ ଏ କାର୍ଯ୍ୟକ୍ରମ ତାଙ୍କୁ ମଧ୍ୟ ରଖାହେଇଛି। ପିଲାମାନେ ସମସ୍ତେ ଆସି ବସିଗଲେଣି। ବର୍ତ୍ତମାନ ଶ୍ରୀକାନ୍ତ ଗୁରୁଜୀ ଆସୁଛନ୍ତି, ତାଙ୍କ ଦାୟିତ୍ୱ ଧ୍ୱନିର। ସବୁ ଶିଶୁମାନେ ଆସିଲେଣି। ଚାଲ ତା ଲାଇନ୍ କରି ଏଠି ବାଟ ଟିକେ ଛାଡ଼ି ଦେଇକି ବସିବା। ବସିବା, ବାଟ ଛାଡ଼ି ଦେଇକି ବସିବା। ଗୁରୁମା, ବାଟ ଟିକେ ଛାଡ଼ିବାକୁ କୁହନ୍ତୁ। ଚାଲ ଚାଲ, ମଝିକି ଚାଲ, ମଝି ଚାଲ, ଚାଲ, ଏଇ ମଝିରେ ମଝିରେ ଚାଲ। ତଥାପି ଆଜି ବହୁତ କମ୍ ପିଲା ଆସିଛନ୍ତି ସ୍କୁଲର। ଶ୍ରୀକାନ୍ତ ଗୁରୁଜୀ ଆମର ମାଇକ୍ ସେଟ୍ କରୁଛନ୍ତି। ଆମର ସବୁଠୁ କୁନି ଭଉଣୀ ଆଜି ପୁରା ଲିପଷ୍ଟିକ୍ ଲଗେଇକି ଶିଶୁ ଦିବସ ପାଳିବାକୁ ପଳେଇ ଆସିଛନ୍ତି। କ'ଣ ଆଜି ଲିପଷ୍ଟିକ୍ ଲଗେଇକି ଆସିଛ? ମାମା ଲଗେଇ ଦେଇଛନ୍ତି? ହଁ, ଆଉ ବଢ଼ିଆ ସୁନ୍ଦର ଦେଖାଯାଉଛ, ପୁରା ବହୁତ ସୁନ୍ଦର ଦେଖାଯାଉଛ। ହଁ, ଦେଖ ଭଉଣୀ କେମିତି ଆମର ଲିପଷ୍ଟିକ୍ ଲଗେଇକି ପଳେଇ ଆଇଛନ୍ତି ଆଜି। ହଉ ଚାଲ ଆଗରେ।
ବସ, ଚାଲ ବସ, ଏଠି ବସ, ଚାଲ ଏଠି ବସ, ଆଗରେ ବସ। ହଁ, ଚାଚା ନେହେରୁଙ୍କର ପ୍ରିୟ ଗୋଲାପ ଫୁଲ ଧରିକି ଆମ ଗୁରୁମା ଆଣିକି ଦେଲେଣି। ଆରମ୍ଭ ହେବ। ଆମ ପର୍ଯ୍ୟାୟ ପ୍ରମୁଖ, ଆମ ପ୍ରଧାନ ଆଚାର୍ଯ୍ୟ ବର୍ତ୍ତମାନ ସେ ଉପସ୍ଥିତ ହେଲେଣି। କରାଯିବ। ଆମ ଗୁରୁମା ନେଇକି ଆସିଲେଣି, ପ୍ରେମଲତା ଗୁରୁମା। ଦୀପ୍ତି ଗୁରୁଜୀଙ୍କ ଦ୍ୱାରା ଆମର ଚାଚା ନେହେରୁଙ୍କୁ ପୂଜା କରାଯାଉଛି। ଆମର ପ୍ରଧାନ ଆଚାର୍ଯ୍ୟଙ୍କ ଦ୍ୱାରା ପୁଷ୍ପ ଦିଆଯାଉଛି।
Hello, hello.
ଜନ୍ମଦିନର ଶୁଭେଚ୍ଛା ଚାଚା ନେହେରୁଙ୍କୁ।
ହ୍ୟାଲୋ।
ଆମ ଦୀପ୍ତି ଗୁରୁଜୀ, ଆମର ଦିବା ପର୍ଯ୍ୟାୟ ପ୍ରମୁଖ। ଆମର ଜୀବନ ଗୁରୁଜୀ ଙ୍କ ଦ୍ୱାରା ପୂଜନ କରାଯାଉଛି। ଜଣେ ଜଣେ ଭଉଣୀ ଯିବା, ଫୁଲ ଦବା ଶିଶୁମାନଙ୍କ ଦ୍ୱାରା।
ଅଛି ନା ଫୁଲ? ଆପଣ ମନା କଲେ ଫୁଲ ନାହିଁ। ସେ କହିଲେ ଫୁଲ ନାହିଁ।
ହଁ।
ଭାଇମାନଙ୍କୁ ଯାକ।
ହଁ। ଚାଲ, ଜଲ୍ଦି ଜଲ୍ଦି ଚାଲ।
ହରି ଓମ୍। ଏହାପରେ ପୂର୍ବ ସୂଚନା ଆଧାରରେ ଶିଶୁ ଦିବସର ମହତ୍ତ୍ୱ ସମ୍ପର୍କରେ କିଛି ବକ୍ତବ୍ୟ ରଖିବା ପାଇଁ ଶିଶୁମାନଙ୍କୁ କୁହାଯାଇଥିଲା। ଯେଉଁ ଭାଇ ଭଉଣୀମାନେ ପ୍ରସ୍ତୁତ ହୋଇ ଆସିଛନ୍ତି, ଆସିବା ଆଗରେ ଶିଶୁ ଦିବସର ମହତ୍ତ୍ୱ ସମ୍ପର୍କରେ କିଛି କଥା ରଖିବା। ଦଶମ ଶ୍ରେଣୀ, ନବମ,
ବଡ଼ ଭାଇ ଭଉଣୀମାନେ, ଆଜି ମୋତେ ଶିଶୁ ଦିବସର ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଦ୍ୱାରା ବକ୍ତବ୍ୟ ପ୍ରଦାନ ଅଭିଭାଷଣ ଦିଆଯାଉଛି। ଗୁରୁ ଶିଶୁ ଦିବସ ଉପରେ କିଛି କହୁଛନ୍ତି।
ଆଜି ଶିଶୁ ଦିବସ ସମସ୍ତ ଶିଶୁଙ୍କ ପାଇଁ ଏକ ଶୁଭ ଦିନ ଅଟେ। ଶିଶୁ ଦିବସ ଜବାହରଲାଲ ନେହେରୁ।
को बाल दिवस के ढेर सारी शुभकामनाएं और अभिनंदन। भारत में 20 नवंबर को जवाहरलाल नेहरू के।
ଯାତ୍ରା କରିଥିଲେ। ଲଣ୍ଡନରେ ସେ ବାରିଷ୍ଟର ହୋଇଥିଲେ। ବାରିଷ୍ଟର ହେବା ପରେ।
I want to thank all my teachers for giving me this opportunity. In India, Children's Day is celebrated on 14 November every year.
Shubham ଭାଇ।
This day is celebrated on the birthday of our first Prime Minister, Jawaharlal Nehru, who was also known as Chacha Nehru. He was a prominent leader and a greater freedom fighter who fought for India's independence and became the first Prime Minister of India in 1947.
14 ତାରିଖ ଶିଶୁ ଦିବସ। ଏହି ଦିବସରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ।
ସଭାପତି ମହୋଦୟ,
ଖାଲି ବାପା ବାପା ବାପା।
କହି ମୋର ବକ୍ତବ୍ୟ।
ଏଇ ऐसे गुरु ऐसे दिड्डो ଦେଖି ଦିଡ୍ଡୋ କେତେ ବଦମାସି ଲାଗେ କଣ।
14 ତାରିଖ ପଣ୍ଡିତ। ମୋର କିଛି ତ୍ରୁଟି ରହିଯାଏ, ତେବେ ତ୍ରୁଟି ମାର୍ଜନା କରିବେ। ଆଜି ହେଉଛି ପବିତ୍ର ଶିଶୁ ଦିବସ।
ମନୋରଞ୍ଜନ କାର୍ଯ୍ୟକ୍ରମ ଆମ ଇତି ସାଇଶ୍ରୀ ଭଉଣୀ ଗାଉଛନ୍ତି। ତାଳି ତାଳି।
କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ନି ଶିଶୁ କେତେ ସୁନ୍ଦର ଗାଉଛନ୍ତି।
ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବା, ଶମ୍ଭୁ ଶମ୍ଭୁ ଶିବ ମହାଦେବା। ହର ହର ଓମ୍ ନାରାୟଣ ହରି ଓମ୍ ନାରାୟଣ ହରି ଓମ୍।
ଆମର ହଂସିକା ଭଉଣୀ, ତୃତୀୟ ଶ୍ରେଣୀର ଶିଶୁ ଭଉଣୀ।
ଶିବ ଶିବ ଓମ୍ ହର ହର ଓମ୍ ନାରାୟଣ ହରି ଓମ୍ ନାରାୟଣ ହରି ଓମ୍ ନାରାୟଣ ହରି ଓମ୍ ପରମ।
ଆମର ସାଗରିକା ଭଉଣୀ, ଆମର ସୁଚରିତା ଭଉଣୀ,
ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ, ଏ ଭାଇ ମନରେ, ଏ ଭାଇ ମନ, ଏ ଭାଇ ମନରେ, ଏ ଭାଇ ମନ। ମାଟି ମମତାମୟୀ ମାଟି ଜୀବନ ଦେଇ।
ଭଉଣୀ ଏବେ 20 ପଣିକିଆ ଡକା କରେଇବେ, ଧ୍ୟାନ ଦେଇକି ଶୁଣ।
ଆମର ବୋଧ ଶ୍ରେଣୀରେ ପଢୁଛନ୍ତି ଭଉଣୀ।
20 ଏକେ 20, 20 ଦୁଗୁଣେ 40, 20 ତିରି 60, 20 ଚଉ 80, 20 ପଞ୍ଚା 100, 20 ଶଶେ 20, 20 ସତା 45, 20 ଅଷ୍ଟା 160, 20 ନଅ 180, 20 ଦଶ 200।
ସୁନା ଝିଅ।
ସୁନା ଝିଅ।
ଆମର ବୌଦ୍ଧ ଶ୍ରେଣୀର ଭଉଣୀ 20 ପଣିକିଆ କହିଲେ। ଦି ଜଣ ଭାଇ।
ଆଜି କାର୍ଯ୍ୟକ୍ରମର, ଆଜି ଉତ୍ସବର ସଭାପତି ତଥା ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ ରଖୁଛି ଶିଶୁମାନଙ୍କ ପାଇଁ କିଛି ଆଶିଷ ବଚନ ପ୍ରଦାନ କରିବା ପାଇଁ ସ୍ୱଳ୍ପ ସମୟ ମଧ୍ୟରେ।
ସମୟ ଅଛି। ଆଚ୍ଛା ପିଲା, ଆଜି କୋଉ ଦିବସ ଆଜି ପାଳନ କରାଯାଉଛି? ଏଇ ଭଉଣୀ କହିବେ, ଦେଖିବା ଆଜି କୋଉ ଦିବସ। ଏଇ ଭଉଣୀ ଆସିଲ ମା, ଆସିଲ। ଆଜି କୋଉ ଦିବସ କହିଲେ ଟିକେ?
ଆଜି
ହଁ, କହିଦିଅ କଣ ଆଜି?
ଶିଶୁ ଦିବସ।
Very good. ଆଜି ତାହେଲେ ପିଲେ ଶିଶୁ ଦିବସ ଆମେ ପାଳନ କରୁଛେ। ଆଚ୍ଛା ପିଲେ, କିଛି ଭାଇ ଭଉଣୀ ଆଗକୁ ଆସି ଏଠି କହୁଥିଲେ ଯେ ଶିଶୁ ଦିବସ କଣ, ଏଟା କାହିଁକି ପାଳନ କରାଯାଉଛି କହୁଥିଲେ ନା? ପ୍ରକୃତରେ ଏଇ ଶିଶୁ ଦିବସ ହେଉଛି, ଆମେ ଜାଣିଛେ ସମସ୍ତେ, ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ବିଶିଷ୍ଟ ରାଜନୀତିଜ୍ଞ କିଏ ସେ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ପିଲାମାନେ, ଏ ଛୋଟ ପିଲାମାନେ କେତେ ଆଗ୍ରହରେ ଆସି ଆଗକୁ କହୁଛନ୍ତି, କିନ୍ତୁ ବଡ଼ ଭାଇମାନେ ସବୁ ନୀରବରେ ବସିଛନ୍ତି, ଭାଇ ଭଉଣୀମାନେ ସବୁ ନୀରବରେ ବସିଛନ୍ତି। ଏଇଟା ଦୁଃଖର କଥା, ନବମ ଦଶମର କୌଣସି ଭାଇ ଭଉଣୀ ଆସିଲେ ନାହିଁ। ପିଲାମାନେ, ଆମେ ଜାଣିଛେ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆଜି ଦିବସରେ ଜନ୍ମଗ୍ରହଣ କରିଥିଲେ। 1889 ମସିହା ନଭେମ୍ବର 14 ତାରିଖ ଦିନ ଆହ୍ଲାବାଦର ପ୍ରୟାଗରାଜ ଠାରେ ସେ ଜନ୍ମଗ୍ରହଣ କରିଥିଲେ।
ବଣ୍ଟନ କରାଯାଉଛି। ଆମର ଜୀବନ ଗୁରୁଜୀ ଶିଶୁମାନଙ୍କୁ ମିଠା ଦଉଛନ୍ତି।
ନିଜ ନିଜର ଜୋତା ନେଇକି ଯିବା।
ନିଜ ଜୋତା ପିନ୍ଧିକି ଆସିବ।
ତୃତୀୟ ଶ୍ରେଣୀ ଭାଇ, ଭାଇ ରୁହ ରୁହ ରୁହ, କୁଆଡ଼େ ନଉଛ?